ମଟନ ତରକାରୀ ବନେଇବା, ତା ପାଇଁ ମଟନ ନେଇଯାଇଛି କିଲେ। ତ ତେଲ, ହଳଦୀ, ଲୁଣ ଦେଇକି ଘଣ୍ଟାଟା ଆଗରୁ ରଖିଦେଇଛି ମ୍ୟାରିନେଟ୍ କରିକି। ତ ଆଳୁ ନେଇଯାଇଛି କାଟିକି, ଅଦା ରସୁଣ ପେଷ୍ଟ ନେଇଯାଇଛି ବାଟିକି, ଜିରା, ଧନିଆ, ଡାଲଚିନି, ଅଳେଇଚ, ଗୁଜୁରାତି ସବୁ ବାଟିକି ନେଇଯାଇଛି। ଏବେ ପିଆଜ ନେଇଯାଇଛି 250 ଗ୍ରାମ, କାଟିକି ନେଇଯାଇଛି। ଏବେ ଆମେ ଆସନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆମେ ଏବେ କରେଇ ବସେଇ ଦେଲେ। ଏବେ ଆମେ କରେଇ ବସେଇ ଦେଲେ, ତେଲ ପକାଇବା। ତେଲରେ ଅଳ୍ପ ଚିନି ଅଳ୍ପ ପକାଇଦେବା। ଆମେ ତାହିଁରେ ଶୁଖିଲା ଗୋଟା ମସଲା ପକାଇଦେବା। ତେଜପତ୍ର, ଅଳେଇଚ, ଗୋଲମରିଚ, ଡାଲଚିନି। ପିଆଜ ପକାଇଦେବା। ପିଆଜରେ ଅଳ୍ପ ଲୁଣ ପକାଇକି ଘାଣ୍ଟିଦେବା। ଆମର ଏବେ ପିଆଜଟା ପୁରା ଭାଜି ହେଇଗଲାଣି, ନାଲି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଦେଲେ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଧିମା ଆଞ୍ଚରେ ଘାଣ୍ଟିବା, ଅଧିକ ଦେବାନି, ସ୍ଲୋ ସ୍ଲୋ କରିକି ଜାଳ ଦେଇକି ଘାଣ୍ଟିବା। ଆମର ଏବେ ଅଦା ରସୁଣଟା ପୁରା କଷି ହେଇଗଲା। ଆମେ ଯେଉଁ ବାଟିଥିଲେ ଗୋଟା ମସଲା, ଜିରା, ଧନିଆ, ଡାଲଚିନି, ଅଳେଇଚ, ଯେଉଁ ବାଟିଥିଲେ ସେ ମସଲାଟା ବି ପକାଇଦେବା। ଆମର ଅଦା ରସୁଣଟା ପୁରା କଷି ହେଇଗଲା। ଆମେ ଏବେ ଯେଉଁ ବାଟିଥିଲେ ଗୋଟା ମସଲାଟା, ସେଇଟା ପକାଇଦେବା। ମସଲାଟା ପକାଇକି ଅଧଘଣ୍ଟାଟେ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଘାଣ୍ଟିବା। ଘୋଡ଼େଇ ଘୋଡ଼େଇ ଘାଣ୍ଟୁଥିବା ଅଧଘଣ୍ଟାଟେ। ମସଲାଟା ଯେତେ କଷିବ ସେତେ ଟେଷ୍ଟ ଲାଗିବ। ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା ମସଲାକୁ ଧିମା ଆଞ୍ଚରେ। ଘୋଡ଼େଇ ଦେଲେ ଆମେ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଦେଖୁଥିବା। ଦେଖନ୍ତୁ, ମସଲାର ତେଲ ପୁରା ଛାଡ଼ିଗଲାଣି, ମସଲା ପୁରା କଷି ହେଇଯାଇଛି। ଏବେ ଚାହିଁଲେ ଆମେ ଟିକେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ, ଯେଉଁ ମସଲା ହେଲେ ପକାଇଦେବେ। ଅଳ୍ପ ଟିକେ ମସଲା ପକାଇଦେବା। ଆମେ ବାଟି ଦେଇଥିଲେ ଗୋଟା ମସଲା, ଅଦା ରସୁଣ ପକାଇ ଦେଇଥିଲେ। ଏବେ ଆମେ ଅଳ୍ପ ଟିକେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ପକାଇକି ଘାଣ୍ଟି ଦେବା। ଏବେ ଆମେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା, ତେଲ ଉପରକୁ ପୁରା ଉଠିଗଲାଣି। ଏବେ ଆମେ ମଟନଟା ଯେଉଁ ରଖିଥିଲେ, ସେ ମଟନକୁ ଏବେ ପକାଇକି କଷିଦେବା। ମଟନକୁ ପକାଇଦେଲେ। ଭଲସେ ମସଲା ସହ ମଟନକୁ ମିଶାଇଦେବା। ଅଧ ଘଣ୍ଟାଟେ 45 ମିନିଟ୍ ମଟନକୁ ମସଲା ସହ କଷିବା। ଆମେ ଭଲସେ ଗୋଳେଇ ଦେଲେ। ଏବେ ଘୋଡ଼ଣୀ ପକାଇଦେବା। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ମଟନରେ ମୁଁ ତାହିଁରେ ଗୋଟେ ଛୋଟିଆ ଟମାଟୋ ଗୋଟେ ପକାଇ ଦେଇଛି। ଆପଣ ଚାହିଁଲେ ପକାଇବେ, ନହେଲେ କରିପାରିବେ। ଏବେ ଆମେ ମଟନକୁ ଘାଣ୍ଟିବା, ଭଲସେ ଘାଣ୍ଟି ଦେବା। ଧିମା ଆଞ୍ଚରେ ବସେଇବା, ନହେଲେ ମସଲାଟା ତଳ ଆଡ଼ୁ ଲାଗିଯିବ। ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ କାଢ଼ିଦେବା, ଆଳୁକୁ ପକାଇଦେବା।
ଆଳୁକୁ ଚାହିଁଲେ ଭାଜିକି ପକାଇ ପାରିବେ। ଆମେ ମଝିରେ ମଝିରେ ଘୋଡ଼େଇକି ଘାଣ୍ଟୁଥିବା ଏମିତି। ଆମର ମଟନଟା ଅଧା ସିଝିଗଲାଣି, ଦେଖନ୍ତୁ, ପୁରା ଅଧା ସିଝିଗଲାଣି। ଆଉ ଅଳ୍ପ ସମୟ କଷିଦେବା। ଆମର ଭଲସେ ମଟନଟା ପୁରା ସିଝିଗଲା। ତେବେ ଆମେ ପାଣି ଦେଇକି ବସେଇଦେବା। ପୁରା ମଟନଟା ପୁରା ସିଝି ଯାଇଛି। ଏଇଟା ତ କରେଇରେ ଜାଗା ହେବନି, ମୁଁ ପ୍ରେସରକୁ କାଢ଼ି ଦେଉଛି। କିନ୍ତୁ ଭଲସେ ସେ ପୁରା ସିଝିଗଲା। ମୁଁ ଏବେ ମଟନରେ ପାଣି ଦେଇଦେଲି, ପ୍ରେସରକୁ କାଢ଼ିଦେଲି, ସେଟାରେ ଜାଗା ହେଲାନି। ଏବେ ଅଳ୍ପ ଲୁଣ ପକାଇ ଦେଇଥିଲି, ଏବେ ଆଉ ଅଳ୍ପ ଲୁଣ ପକାଇଦେବି। ଲୁଣ ପକାଇକି ଘାଣ୍ଟିଦେବି। ଏବେ ଆମେ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଆମେ ତାହିଁରେ ଧନିଆ ପତ୍ର ଅଳ୍ପ ପକାଇଦେବା, ପକାଇକି ଘୋଡ଼େଇ ଦେବା। ପକାଇଦେଲେ ଘାଣ୍ଟି ଦେବା। ଗରମ ମସଲା ଅଳ୍ପ ପକାଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼ଣୀ ବନ୍ଦ କରିଦେବା। 4ଟା ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ନା, ସେଠି ତାଙ୍କର ଅଛନ୍ତି, ପିଲା ଅଛନ୍ତି, କହିଲେ।